Hi guys, welcome to my YouTube channel. ତ ଭିଡ଼ିଓଟି ସନ୍ଧ୍ୟାରୁ ହିଁ ଷ୍ଟାର୍ଟ ହେଉଛି, ତ ସନ୍ଧ୍ୟାରେ ଷ୍ଟାର୍ଟ ହେଉନି। ପ୍ରକୃତରେ ମୁଁ ଟୋଟାଲ୍ ଭିଡ଼ିଓ ମାନେ ମୁଁ କେମିତି ଆଜି ମକର ଚାଉଳ ମୁଁ ହିଁ ବନ୍ଦେଇଲି। ଆର ବର୍ଷ ବନ୍ଦେଇଥିଲି, ଏ ବର୍ଷ ଏଇଟା ହେଲା ମୋର ସେକେଣ୍ଡ ମକର ଚାଉଳ ମୁଁ ବନ୍ଦେଇଛି। ଝୁଣ୍ଟି ଝୁଣ୍ଟା ବି ସବୁ ମୁଁ କରିଛି, ଯାହା ବି ଯେମିତି କରିଛି। ରକି ଯୋଗୁଁ ତ କିଛି ଠିକ୍ସେ କରିପାରିନି, କିନ୍ତୁ ଯେତିକି ଯାହା ବି କରିଛି ତାର ମୁଁ ଭିଡ଼ିଓ ବନେଇ ଦେଇଛି। ତ ମୁଁ ଟାଇମ୍ ପାଇନଥିଲି, ମାନେ ଏମିତି ଫ୍ରି ଟାଇମ୍ ଆଉ ଏକା ଟାଇମ୍ ପାଇନଥିଲି। ଏବେ ସନ୍ଧ୍ୟା ଦେଲି, ସନ୍ଧ୍ୟା ଦେଇକି ପୁରା ଫ୍ରି, ଆଉ କିଛି କାମ ନାହିଁ। ବାସ୍ ଲୁଗାପଟା ଯାହାକି ଅଛି ଧୁଆ ଧୁଇ କରିବା ପାଇଁ, ନହେଲେ ଆଉ କିଛି ବି କାମ ନାହିଁ, ସବୁ କାମ ଶେଷ। ତ ମୁଁ ତ ଭିଡ଼ିଓ ବନେଇଛି, କିନ୍ତୁ କିଛି ବି ମାନେ ଇଏ କରିନି, ଯେହେତୁ ରକି କେଁ କେଁ କରୁଥିଲା ସକାଳେ, ତାକୁ ମୁଁ ଖୋଇନଥିଲି ମକର ଚାଉଳ ବନ୍ଦେଇଲା ବେଳକୁ, ତ ତାକୁ ଭୋକ ପ୍ରବଳ, ତ ସେ ମୋତେ ଖାଲି ଖୋଇବା ପାଇଁ ମାଗୁଥିଲା। ହେଲେ କିନ୍ତୁ ମୁଁ ମକର ଚାଉଳ କହିଲି ବନ୍ଦେଇ ଦିଏ, ତାପରେ ଖୋଇବି। ପୁଣି ବାପା କହିଲେ ତାକୁ ମନ୍ଦିର ନେଇକି ଯିବେ, ତ ସେଥିପାଇଁ ତାକୁ ଜଲ୍ଦି ମଧ୍ୟ ମୋତେ ମାନେ ଗଧେଇ ଖୋଇକି ଶୋଇବାର ଥିଲା। ତ ମକର ଚାଉଳ ବନ୍ଦେଇ ସାରିଲା ପରେ ମୁଁ ତାକୁ ଡାଇରେକ୍ଟ ଗଧେଇ ବୋଉକୁ କହିଲାକୁ ବୋଉ ଗଧେଇ ଦେଲେ। ଆଜ୍ଞା, ମୋ ପାଇଁ ରକି ଚପଲ ଆଣିଦେଇଛି। ରକି, ହାଏ କହିଦିଅ। ଆଜି ପୁଅ ମନ୍ଦିର ଯାଇଥିଲ? ସନ୍ଧ୍ୟା ଦିଆ ହେଇଛି ଆଉ ଲାଇନ୍ ବି କଟି ଯାଇଛି। ତ ହଁ, ପିନ୍ଧିଲି ଚପଲ ହେଇଛି, ପିନ୍ଧିଲି। ମୋ ପାଖକୁ ସେ ଚପଲ ଆଣିଦେଇଛି, ଚପଲ ପିନ୍ଧି ବୋଲି। ତ ଘରେ ଅଛି, ତ ଏଖୁଣି ସାଙ୍ଗେ ସାଙ୍ଗେ ଧୂପ ଦେଇକି ଆସିଲି। ତାପରେ ଦେଖିଲି ଲାଇନ୍ ବି କଟିଯାଇଛି, ଘରଟାକୁ ଯାଇକି କ'ଣ କରିବି? ତାପରେ କହିଲି ତ କିଛି କାମ ନାହିଁ, ତ ଯାଏ। ଆଜିର ଭିଡ଼ିଓଟା ହେଲେ ରାତିକି ହେଲେ ବି ଷ୍ଟାର୍ଟ କରେ, କିନ୍ତୁ ସକାଳେ ଏଣ୍ଡ କରିବି। ମାନେ ଆଜିର ରାତିରେ ଭିଡ଼ିଓ ଷ୍ଟାର୍ଟ ହେଉଛି, କିନ୍ତୁ ଆଜି ସକାଳ ମାନେ ମଙ୍ଗଳବାର ରାତିରେ ଭିଡ଼ିଓ ଷ୍ଟାର୍ଟ ହେଲା, ମଙ୍ଗଳବାର କିନ୍ତୁ ସକାଳେ ଭିଡ଼ିଓ ଏଣ୍ଡ ହେବ। ତ ମୁଁ ମୋ ଭଏସ୍ରେ ଯାହା ଯେମିତି କରିଛି ସବୁକିଛି ମୁଁ ଆପଣମାନଙ୍କ ସହ ସେୟାର କରିବି, ସବୁକିଛି ମଧ୍ୟ କହି ମଧ୍ୟ ଦେବି। ଆଉ ଏଠି ରକି ଯାଇଥିଲା ଆଜି ମକର ମେଢ଼ ଦେଖି, ତ ସେ ମନ୍ଦିରକୁ ଗଲା, 2 ଘଣ୍ଟା ପୁରା ରହିକି ଆସିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଲାଇନ୍ ଫାଇନ୍ ତ କିଛି ନାହିଁ, କଟିଯାଇଛି। ମୁଁ ତ ଦୀପ ଲଗେଇ ଦେଇଥିଲି, କିନ୍ତୁ କିଛି ବି କରିନଥିଲି। ରକି ଯେହେତୁ ମୋତେ ଡାକି ନେଇଥିଲା, ତ ଏବେ ମୁଁ ତାକୁ ପୁଣି ଧରିକି ଆସିଲି। ଆଉ ଏବେ ଦେଖନ୍ତୁ, ମୁଁ ଫାଷ୍ଟ ମକର ଚାଉଳ ଯାହା ଯେମିତି ଗୋଳେଇବା କଥା ଗୋଳେଇ ଦେଇଥିଲି। ଚାଉଳ ଦେଇକି ଦେଖ କଳସ ବସେଇଲି, ତାପରେ ପୁଣି ଚାଉଳ ଦେଇକି ଦୀପ ବସେଇଲି। ଆଉ ଠାକୁରଙ୍କ ତଳେ ମଧ୍ୟ, ପିଢ଼ା ତଳେ ମଧ୍ୟ ମୁଁ ଚାଉଳ ଦେଇ ଦେଇଥିଲି। ତାପରେ ହଳଦୀ ସିନ୍ଦୁର ଯାହା ଯେମିତି ଦିଅନ୍ତି, ପଣା ଯେମିତି ଦେଲେ ସେମିତି ଦେଲି। ତାପରେ ଫୁଲ ଫୁଲି ଠାକୁରଙ୍କ ପାଖରେ ଫୁଲ ଦେଇଦେଲି। ଆଗ ମୁଁ ଠାକୁର ପୂଜା ମାନେ କଳସ ପୂଜା, ଦୀପ ପୂଜା ଆଉ ଠାକୁର ପୂଜା କରିଦେଲି। ତାପରେ ଦେଖନ୍ତୁ, ମୁଁ ମାନେ ଯେଉଁ କରନ୍ତି କ'ଣ କି ମକର ଚାଉଳ ବନ୍ଦାବନ୍ଦି କରନ୍ତି, ସେଇ ମକର ଚାଉଳ ମୁଁ ବନ୍ଦେଇଲି। 10 ପୁଞ୍ଜି କହନ୍ତି, 10 ପୁଞ୍ଜି କହନ୍ତି ଦେବା ପାଇଁ, ତ ସେଠି ମୁଁ 10 ପୁଞ୍ଜି ଦେଇଦେଲି। ମାନେ ଗୋଟେ ପୁଞ୍ଜି ଦିଆଯିବ, ତାପରେ ପୁଣି ହାତ ଧୋଇବ, ତାପରେ ପୁଣି ଗୋଟେ ଦେବ, ପୁଣି ହାତ ଧୋଇବ, ଏମିତି କରି କରି 10 ପୁଞ୍ଜି ଦେଇଦେଲି। ତାପରେ ସେଠି ମୁଁ ବେଲପତ୍ର, ଦୁବ, ବଅଁରପତ୍ର ଯାହା ବି ସବୁ ବୋଉ ଆଣି ଦେଇଥିଲେ, ସେସବୁ ଯୋଗାଡ଼ କରିଦେଇଥିଲେ, ତ ସେସବୁ ଦେଲି। ତାପରେ ଲାଷ୍ଟରେ ଫୁଲ ଦେଲି। ଆଉ କହିଥିଲେ କଦଳୀ ଦେବା ପାଇଁ, ମୁଁ ପଣାରେ କଦଳୀ ଦେଇଥିଲି, ହେଲେ ବି କଦଳୀଟା ଯେହେତୁ ମୋ ପାଖରେ ଥିଲା, ତ ମୁଁ ସେଥିପାଇଁ ପୁଣି କଦଳୀ ଟିକେ ଛିନି ଛିନିକି 10ଟା ମାନେ ଏମିତି 10 ଖଣ୍ଡ କରିକି ଦେଇ ଦେଇଥିଲି। ଏମିତି କରିକି ପୂଜା କରିଦେଲି। ତାପରେ ଲାଷ୍ଟରେ ମୁଁ ପଣା ଦେଇଦେଲି, ଯେମିତି ନର୍ମାଲି ଆମେ ପଣା ଦିଅନ୍ତି ସେମିତି ପଣା ଦେଲି। ପଣା ଦେଇ ଦେଇକି ସବୁ 10 10 ଥର କଲି। ପଣା ଦେଇ ଦେଇକି ମୁଁ ପାଣି ମଧ୍ୟ ଛଡ଼େଇ ଦେଲି। ଆଉ ରକି ସବୁବେଳେ କେଁ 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 କରୁଥିଲା, ଯେହେତୁ ସେ ଖାଇ ନଥିଲା, ତ ତାକୁ ଭୋକ ପ୍ରବଳ, ତ ସେଥିପାଇଁ ଜଲ୍ଦି ଜଲ୍ଦି ମମି ସାର ଖାନା ଦିଅ ଖାନା ଦିଅ ଲଗେଇଥିଲା, ତ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ହିଁ କରିଦେଉଥିଲି। ଆଉ ଲାଷ୍ଟରେ ମୁଁ ଠାକୁରଙ୍କ ପାଖରେ ଯେହେତୁ ଆଜି ଦୀପ ଦେଇନଥିଲି, ଏକାବେଳେ ଦେବି ବୋଲି, ତ ସେଥିପାଇଁ ତଳେ ଦୀପ ଦେଇ ସାରିଲା ପରେ ମୁଁ ଠାକୁରଙ୍କ ପାଖରେ ମଧ୍ୟ ଦୀପ ନେଇକି ଦେଇଦେଲି। ଦେଖନ୍ତୁ, ମୁଁ ଠାକୁରଙ୍କ ପାଖରେ ଏବେ ଦୀପ ଦେଇଦେଉଛି। ମୁଁ ଯେମିତି ଯାହା ବି ଯେତିକି କରିଛି ମୁଁ ସେତିକି ହିଁ କହୁଛି, ଆଉ କେଉଁଠି କେମିତି କ'ଣ ବନ୍ଦାଯାଏ ମୁଁ ତ ଜାଣିନି। ମୋତେ ବୋଉ ଯେତିକି କହିଲେ ମୁଁ ସେତିକି ହିଁ କରିକି ମକର ଚାଉଳ ବନ୍ଦେଇଦେଲି। ଆଉ ଲାଷ୍ଟକୁ ମୁଁ ବାହାରକୁ ନେଲି ପଣା ଦେବା ପାଇଁ। ଦେଖନ୍ତୁ, ମୁଁ ଝୁଣା ଦେଇନଥିଲି, ଆପଣମାନଙ୍କୁ ଦେଖେଇ ନଥିଲି ମଧ୍ୟ ଝୁଣା। ତ ମୁଁ ଏବେ ଦେଖ ବୋଉ କହିଲା ପରେ, ମାନେ ସବୁଆଡ଼େ ପୂଜାପୂଜି କରିସାରିଲା ପରେ ରଖିକି ଖୋଇଲି। ରଖିକି ଖୋଇସାରିଲା ପରେ ବୋଉ ମୋତେ କହିଲେ, କାହିଁ ଝୁଣା ଦେଇଛୁ ତ, ଝୁଣା ତ ଦେଇନୁ, ଲାଷ୍ଟ ଝୁଣା ଦିଅନ୍ତି। ତ ମୁଁ କହିଲି ହଉ, ଏଖୁଣି ହେଲେ ବି ଦେଇଦେବା ଆଉ କ'ଣ। ତାପରେ ନେଇକି ମୁଁ ଝୁଣା ଆଣି ଗଲି।
ତାପରେ ଦେଖନ୍ତୁ, ମୁଁ ଝୁଣା ଦେଇଦେଲି। ଆଉ ଏଇଠି ଦେଖନ୍ତୁ, ମୁଁ ମକର ଚାଉଳ ବନ୍ଦେଇଛି ଆଉ ତଳେ ମଧ୍ୟ ଦେଇଦେଇଛି। ବାସ୍ ଏତିକି। ଆଉ ମୁଁ ଝୁଣା ଦେଇଦେଲି, ସବୁ ରୁମ୍ରେ ନେଇକି ମଧ୍ୟ ଦେଇଦେଇଛି। ଖାଲି ଠାକୁରଙ୍କ ପାଖରେ ବୋଲି ନାହିଁ, ଠାକୁରଙ୍କ ପାଖରେ ଦେଇଛି, ସମସ୍ତଙ୍କ ରୁମ୍ରେ ଯାଇକି ଝୁଣା ଦେଇଦେଇଛି। ପୁରା ଧୁଙ୍ଗିଆରେ ପୁରା ଫୁଲ୍, ମାନେ ଝୁଣାରେ ଝୁଣାରେ ପୁରା ଫୁଲ୍ ଘର ଦ୍ୱାର। ବାସ୍ ଏତିକି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ମୋ ଝୁଣ୍ଟି ଦେଖେଇଦେବି। ମୁଁ ଝୁଣ୍ଟି ବି ଠିକ୍ସେ ଦେଖେଇ ନଥିଲି। ଏଇଟା ହେଲା ରାସ୍ତାରେ। ମୁଁ ବହୁତ କମ୍ କରିଦେଲି, କାହିଁକିନା ଏଥର ଟାଇମ୍ ହେଇଗଲା, ସକାଳେ ବି ଦେଲି ତ ଠିକ୍ସେ ଦେଇପାରିଲିନି। ଆଉ ଦେଖନ୍ତୁ, ଏଠି ରଖି ମୋର କେମିତି କରିଦେଇଛି, ସବୁ ମାଡ଼ି କୁଚୁଡ଼େଇକି ପୁରା ମୋ ଝୁଣ୍ଟି ନଷ୍ଟ କରିଦେଇଛି। ଆଉ ଏ ଭିଡ଼ିଓଟା ହେଉଛି ବେଳାରେ, ମୁଁ ସକାଳେ ନାହିଁ, ସବୁ କାମ କରିସାରିଲା ପରେ 2ଟା ବେଳକୁ ଯେତେବେଳେ ପୁରା ଫ୍ରି ହେଲି, ରଖିକି ଶୋଇଦେଲା ପରେ ମୁଁ ଏଇ ଭିଡ଼ିଓଟା ବନାଉଛି। ତ ଦେଖନ୍ତୁ, ଯାହା ଯେମିତି ଲିଭି ଯାଇଛି ପ୍ରାୟ, କିନ୍ତୁ ମୁଁ କେତିକି ଦେଇଛି ସେଇଟା ଆପଣମାନଙ୍କୁ ଦେଖାଉଛି। ଆଉ ଭିତରେ ମୁଁ ବି ଦେଖେଇ ନଥିଲି, ତ ଚାଲନ୍ତୁ ଭିତରେ ଦେଖିଦେବା। ଏଇଟା ହେଲା ମୋର ଭିତର। ତ ଭିତରେ ମୁଁ କିଛି ଦେଇଥିଲି ଆଉ ଭିତରେ ମଧ୍ୟ ଦୀପଟା ଜାଳି ଦେଇଥିଲି। ଏଇଟା ହେଲା 2ଟା 2:30 ପାଖାପାଖିର ଭିଡ଼ିଓ। ଆଉ ଆମର ତ ପିଠା ପା ସେତିକି ହେଇଛି, ଇଟିଲି ହେଇଛି, ଝୋଳ ହେଇଛି, ଆଉ କରିଥିଲେ କ'ଣ କି ଚଉତି, ଯେଉଁଟାକି ମୁହାଁ ପିଠା କହନ୍ତି। ଆମ ଆଡ଼େ ମୁଁ ଚଉତି ସେ ଜାଣିଥିଲି, ବାହାଘର ପରେ ମୁହାଁ ପିଠା ବୋଲି ଜାଣିଲି। ତ ଗରମ ମଧ୍ୟ ଅଛି, ବାଫ ବାହାରୁଛି। ତ ବାସ୍ ଏତିକି, ଆଉ ତ କିଛି ବି ନାହିଁ। ତାପରେ ଚାଲନ୍ତୁ, ମୋ ଝୁଣ୍ଟି ଦେଖେଇବି। ଏଇଟା ହେଲା ମୋର ଫାର୍ଷ୍ଟ ଟାଇମ୍, ମାନେ ବାହାଘର ପରେ, ମାନେ 3 ବର୍ଷ ପରେ ଏଇଟା ହେଲା ମୋ ଫାର୍ଷ୍ଟ ଟାଇମ୍। ମୁଁ ଝୁଣ୍ଟି ଦିଏ ପ୍ରବଳ, ସବୁଆଡ଼େ ଦେବି, କିନ୍ତୁ ଏମିତି ପୁରା ମାନେ ଲକ୍ଷ୍ମୀ ପାଦ ପକେଇ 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 ପୁରା ରାସ୍ତାରୁ ଠାକୁର ଘର ପର୍ଯ୍ୟନ୍ତ ମୁଁ କେବେ ନେଇନଥିଲି। ଏଇଟା ମୋ ଫାର୍ଷ୍ଟ ଟାଇମ୍। ଛାଞ୍ଚରେ ହେଲେ ମଧ୍ୟ ମୁଁ ନେଇଛି ପୁରା। ଆଉ ସବୁ ରୁମ୍ ସାମ୍ନାରେ ଦେଖ, ମୋ ରୁମ୍ ସାମ୍ନାରେ ବି ମୁଁ ଦେଇଛି, ସବୁ ରୁମ୍ ସାମ୍ନାରେ କିଛି ନା କିଛି ପକେଇଛି। ଆଉ ପୁରା ରାସ୍ତାରୁ ପୁରା ମାନେ ଲକ୍ଷ୍ମୀ ପାଦ କରି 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 କରି, ମାନେ ଛାଞ୍ଚରେ କରି କରି ଆଣିଲି, କିନ୍ତୁ ଠାକୁର ଘର ବାଟ ମୁଣ୍ଡୁ ମୁଁ ନିଜ ହାତରେ ଲକ୍ଷ୍ମୀ ପାଦ ଯେମିତି ଜାଣିଥିଲି ସେମିତି କରିଛି। ଆଉ ଏଠି ମୋର ଝୁଣ୍ଟି, ଠାକୁରଙ୍କ ପାଖରେ ମଧ୍ୟ ମୁଁ ଝୁଣ୍ଟି ଦେଇ ଦେଇଥିଲି। ବାସ୍ ଏତିକି, ସବୁଆଡ଼େ ଝୁଣ୍ଟି ଝୁଣ୍ଟା ଦେଇ ଦେଇଥିଲି। ଆଉ ତା ଗୋଟେ ଦିନ ପୂର୍ବରୁ ତ ଠାକୁର ଠୁକୁରି ମୁଁ ସବୁ ଧୋଇ ଦେଇଥିଲି, ପୋଛି ପୋଛା ଦେଇଥିଲି, ପେପର୍ ମଧ୍ୟ ଚେଞ୍ଜ କରିଦେଇଥିଲି। ଉପରେ ମୋର ଠାକୁର ଆଉ ତଳେ ମୁଁ ମକର ଚାଉଳ ବନ୍ଦେଇଛି। ତ ଦେଖନ୍ତୁ, 2:30 ହେଲାଣି, ମୋ ଦୀପ ହେଲେ ବି ଜଳୁଛି, ତ ଭଲ। ତ ଏତିକି ବାସ୍ ମୋର ଭିଡ଼ିଓ। ମୁଁ ଯାହା ଯେମିତି କଲି ଆଜି ଗୋଟେ ଦିନରେ ସବୁକିଛି ମୁଁ ଆପଣମାନଙ୍କ ସହ ସେୟାର କଲି। ତ ମୋ ଭିଡ଼ିଓ କେମିତି ଲାଗିଲା କ'ଣ, ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଯଦି ବି ମୋ ଦ୍ୱାରା କିଛି ବି ଭୁଲ ହେଇଥିବ, ମାନେ କିଛି ମାନେ ଏମିତି କରିବାରେ ମୋର ଯଦି କିଛି ବି ଭୁଲ ହେଇଥିବ କେଉଁଠି, ତାହେଲେ ପ୍ଲିଜ୍ ଆପଣମାନେ ନିହାତି ଭାବରେ କମେଣ୍ଟରେ ଜଣାଇବେ କି ଏଇଟା କରିବା କଥା ନାହିଁ, କି ସେଇଟା କରିବା କଥା ନାହିଁ, କି ଏଇଟା କରିଥାନ୍ତ, ସେଇଟା କରିଥାନ୍ତ, କିଛି ବି ମୋତେ କହିପାରିବେ। ତ ବାସ୍, କମେଣ୍ଟ ଦ୍ୱାରା ନିହାତି ଭାବରେ ଜଣାଇବେ ଆଶା କରୁଛି। ଆଉ ଚାଲନ୍ତୁ ଦେଖିବା, ଏବେ ମୁଁ ଯାହା ଦେଖାଉଛି, ଏବେ ମୁଁ ମୋ ଶାଢ଼ୀ ହିଁ ଦେଖାଉଛି, ଯେଉଁଟାକି କଟନ୍ର। କିନ୍ତୁ ଏଇଟା ମୋ ପାଇଁ SP ଆଣି ଦେଇଥିଲେ, ତା ବି ଅନଲାଇନ୍ରୁ। ତ ସେଥିପାଇଁ କହିଲି କି ରଖିଥିଲି, ପିନ୍ଧିନଥିଲି, ତ କହିଲି କି ମକରକୁ ଯେହେତୁ ପିନ୍ଧିବି, ତ ସେଥିପାଇଁ ନୂଆ ବର୍ଷରେ ଆମ ବାପ ଘରୁ ଯେଉଁଟା ଦେଇଥିଲେ ସେଇଟା ପିନ୍ଧିଲି। ଆଉ ଏଇଟା SP ଦେଇଥିଲେ, ତ ଏଇଟା ମକରକୁ ମୁଁ ପିନ୍ଧିଥିଲି। ମୋ ଶାଢ଼ୀଟା କେମିତି ହେଇଛି? ଶାଢ଼ୀ ତ ନାହିଁ, କଟନ୍ ଲୁଗା। ତ ମୋ ଲୁଗାଟା କେମିତି ହେଇଛି ପ୍ଲିଜ୍ କମେଣ୍ଟରେ କହିବେ। ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି, ଯେଉଁଟା ହେଲା ତୁଳସୀ ଚଉରା। ଦେଖନ୍ତୁ, ମୁଁ ତୁଳସୀ ଚଉରା ମୂଳେ ମଧ୍ୟ ଝୋଟି ଦେଇଛି। ଆଉ ଏଇଟା ସନ୍ଧ୍ୟାର ଭିଡ଼ିଓ। ତ ସନ୍ଧ୍ୟାରେ ମୁଁ ସନ୍ଧ୍ୟା ବି ଦେଇ ଦେଇଥିଲି, ମାନେ ଧୂପକାଠି ଦେଇ ଦେଇଥିଲି। ଆଉ ତଳେ ବାସ୍ ଏମିତି ଗୋଟେ ଛୋଟ ଝୋଟିଟେ ପକାଇଥିଲି। ମୋ ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ରହୁଛି, ଜୟ ଜଗନ୍ନାଥ।